ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ welcome କରୁଛି ଭାଇମାନେ ମୋ ଚ୍ୟାନେଲକୁ। ତ ଭାଇ, ଆଜି ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଅଛି, ଯେଉଁଟାକି ଆମର ଗିଅର ସାଇକେଲର ଅଏଲ୍ କେମିତି ଦିଆଯାଏ। ତ ଭାଇମାନେ, ଆଜି ଆମ ଏମ୍ଟିବିରେ ନୂଆ ଅଏଲ୍ ଦେବା, ଯେଉଁଟାକି ଆମର ସେ ଅଏଲ୍ଟା ଭାଇ ମୁଁ ନେଇ ଆସିଛି। ଅଏଲ୍ ମାନେ କ'ଣ? ଆମର ମୋବିଲ, ଯେଉଁ ଗାଡ଼ିରେ ଯେଉଁ ମୋବିଲ ପଡ଼େ, ପୋଡ଼ା ମୋବିଲ ନୁହେଁ ଭାଇ, ନର୍ମାଲ୍ ମୋବିଲ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇ ମୋବିଲଟା ମୁଁ ତଳେ ରଖିଥିଲି। ଏଇ ମୋବିଲ ଭାଇ ଦେଖିପାରୁଥିବେ, ଏଇ ମୋବିଲ ଯେଉଁ ନୂଆ ମୋବିଲ ଆମର ଗାଡ଼ିରେ, ମାନେ ଏଇଟା ଗାଡ଼ିରେ ମାନେ ପଡ଼ିବ, ମାନେ ପୋଡ଼ା ମୋବିଲ ନୁହେଁ, ମାନେ ନର୍ମାଲ୍ ମୋବିଲ। ଯେଉଁ ଦେଖେଇ ଦେଉଛି ଆପଣମାନଙ୍କ ଠିପିରେ ମାନେ ରଖିଛି, ଅଠା ବୋଟଲରେ ଭାଇ ରଖିଛି, ଅଠା ବୋଟଲରେ। ଏଇ ଦେଖିପାରୁଥିବେ, ରିଏଲ୍ ମୋବିଲ ଦେଖିପାରୁଥିବେ ଭଲସେ। ଏଇ ମୋବିଲ ଭାଇ ଆମେ କୁହନ୍ତି ଆମର ଏମ୍ଟିବିରେ ପକେଇବା। ତ ଭାଇ ମାନେ, ମୋର ଟିକେ ଚେନ୍ଟା ମାନେ ଟିକେ କ'ଣ କଳକି ଲାଗିଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଟିକେ ଆଜି ମୋବିଲ ଦେଇଦେବି, ଏଇ ଯେଉଁ ମୋବିଲ, ଗାଡ଼ି ମୋବିଲ। ତ ମୁଁ ୟୁଟ୍ୟୁବରେ ଭାଇ ସର୍ଚ୍ଚ ମାରିକି ଦେଖିଥିଲି କି ଗିଅର ସାଇକେଲରେ ମାନେ ଆମର କେଉଁ କେଉଁ ମାନେ ଅଏଲ୍ ପଡ଼ୁଛି। ତ ସେ କହିଲେ କି ଆମର ଗାଡ଼ିରେ ଯେଉଁ ଆମର ଅଛି, ଯେଉଁ କହନ୍ତି ଆମର ଗାଡ଼ି ମୋବିଲ ଯେଉଁ ଆମେ ପକାଯାଏ, ମାନେ ପୋଡ଼ା ମୋବିଲ ନୁହେଁ, ନର୍ମାଲ୍ ମୋବିଲ ଏମିତି ମାନେ ପକାଯାଏ, ସେଇ ମୋବିଲ ତୁମେ ପକାଅ। ତ ଚାଲନ୍ତୁ ଭାଇମାନେ, ଯିବା ଆମର ଏମ୍ଟିବିକୁ। ଫାଇନାଲ୍ ଆମେ ଏମ୍ଟିବି ପାଖକୁ ଯିବା। ତ ସେଠି କେମିତି କେଉଁ କେଉଁ ଜିନିଷ ଆମେ ଅଏଲିଂ କରିବା, ତ ଆଜି ସେଠାରେ ବି ଜାଣିବା। ଆଉ ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ।
आइए देखते हैं, बैठ मजा आएगा ये।
ତ ଭାଇମାନେ, ଫାଇନାଲି ଏଠି ମୁଁ ଏମ୍ଟିବି ପାଖକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏମ୍ଟିବିକୁ ମୁଁ ପୁରା ପୋଛି ପୁଛାକିନା ପୁରା ରେଡ଼ି କରିଦେଇଛି। କାଦୁଅ କାଦୁଅ ବି ଲାଗିଥିଲା ଯେଉଁ ଆମର କାଦୁଅ କାଦୁଅ ଲାଗିଥିଲା।
ठीक है।
କାଲି ଟିକେ ମୁଁ ଭାଇ ବର୍ଷାରେ ଚଲେଇକି ପୁରା ମାନେ ସାଇକେଲଟାକୁ ପୁରା ଦେଇଛି, ପୁରା ସାକାର କରିଦେଇଥିଲି।
मैं पागल हूँ।
ଡେରି ନକରି ଆମେ ଅଏଲିଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଯିବା ଭାଇ ଆମ ଚେନ୍ ପାଖକୁ, ଯେଉଁଟାକି ଆମର ଚେନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ଏଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ କେଉଁଠି ଗୋଟେ କଳିକି ଲାଗିଥିଲା। ଜଷ୍ଟ ମୁଁ ଏଇନା ଦେଖିଥିଲି, ଏଇଠି ଦେଖିପାରୁଥିବେ କଳିଟା ଲାଗିଥିଲା। ମୁଁ ଦେଖି, ଏଇ ଦେଖ ଭାଇ, ଏଇ ଦେଖ, ଏଇ ଦେଖ ଭାଇ, ଏଇଟା ମାନେ ରଷ୍ଟ ଖାଇଗଲାଣି। ଦେଖିପାରୁଥିବେ, ଏଇଟା ପୁରା ରଷ୍ଟ ପୁରା ଖାଇଗଲାଣି। ଆଉ ମାନେ ଏଠି ଆମର ଏଠି ବି ଟିକେ ଅଏଲ୍ ଦେଇଦେବା ଆଉ ଚେନ୍ରେ ପୁରା ଅଏଲିଂ କରିଦେବା। ଆଉ ଏଇ ଡିରେଲର ଭାଇ, ଏଇ ଡିରେଲର ନଟ୍ରେ ବି ଟିକେ ଦେଇଦେବା। ଆଉ ଏଇ ଯେଉଁଟା ମୁଭିଂ ହେଉଛି ଭାଇ, ଦେଖିପାରୁଥିବେ ମୁଭିଂ ହେଉଛି, ୟା ପାଖରେ ବି ଟିକେ ଅଏଲ୍ ଦେଇଦେବି। ତ ଆପଣମାନଙ୍କୁ କହିଦେଉଛି ଭାଇ, ମୋତେ ମାନେ କ'ଣ ତ କହିଲ, ମାନେ ଧରିବା ପାଇଁ ମୋବାଇଲ ତ କେହି ନାହାନ୍ତି। ତ ସେଥିପାଇଁ ଭାଇ ମାନେ ମୁଁ ଆପଣମାନଙ୍କୁ କହିଦେଉଛି କେଉଁଠି କେଉଁଠି ଅଏଲ୍ ଦେବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଅଏଲ୍ ଦେଇଦେବି ଫାଷ୍ଟ, ମାନେ ଆପଣମାନଙ୍କୁ ମୁଁ କହିଦେଉଛି କେଉଁଠି କେଉଁଠି ଅଏଲ୍ ଲାଗିବ। ତ ଏଠି ଟିକେ ଦେବି କହିଥିଲି। ଆଉ ଏଇଠି ଗୋଟେ ଚକ୍ରି ଅଛି, ତାର ଗୋଟେ ଏମିତି ଗୋଟେ ଚକ୍ରି ଗୋଟେ ଅଛି, ଏଇଠି ଦେଖିପାରୁଥିବେ। ଏଇପଟେ ଦେଖେଇ ଦେଉଛି, ରୁହ ଭାଇ, ମୁଁ କ୍ୟାମେରା ଦେଖେଇଦିଏ। ଏଇଠି ଗୋଟେ ଚକ୍ରି ଅଛି, ସେପଟେ ଆମେ ଅଏଲିଂ ଦେଇଦେବା। ଆଉ ଏଇଠି ଟିକେ ଦେବାକୁ ପଡ଼ିବ, କେଉଁଠି କହିଲେ ଆମର ଏଇ ଭିତରେ, ଏଇ ଭିତରେ ଟିକେ ଦେବାକୁ ପଡ଼ିବ। ଆଉ ଏଇ ଭିତରେ ବି ଟିକେ ଦେଇଦେବା, ଏଇ ଯେଉଁ ଭିତରେ ଅଛି ଏଇ ଭିତରେ। ଆଉ ସେଠି ଦିଆ ଦିଦି ନାହିଁ। ଆଉ ଯଦି ଦେବା, ଏଇଠି ଟିକେ ଦେଇଦେବା ଅଏଲିଂ, ଏଇଠି ଟିକେ କରିବା ଅଏଲିଂ। ଆଉ ଡିସ୍କ ବ୍ରେକ୍ରେ ଭାଇ ଭୁଲରେ କେବେ ବି ଏଇ ଅଏଲ୍ ଆପଣ ଡିସ୍କ ବ୍ରେକ୍ରେ କେବେ ଦେବେନି। ଆଉ ସକରରେ ଟିକେ ଦେଇଦେବା, ଏପଟେ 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 ଟିକେ ଦେଇଦେବା। ଆଉ ଆମର ଏ ଯେଉଁ କ୍ଲଚ୍ ପ୍ୟାଡ଼୍ ଅଛି, ଯେଉଁଟା ଆମର ଗିଅର, ଏଇ ଯେଉଁ କ୍ଲଚ୍ ପ୍ୟାଡ଼୍, ଏଇ କ୍ଲଚ୍ ପ୍ୟାଡ଼୍ରେ ଟିକେ ଦେବି। ଆଉ ଏପଟ କ୍ଲଚ୍ ପ୍ୟାଡ଼୍ରେ ଟିକେ ଦେବି, ଯେଉଁଟାକି ମୋତେ ଏମିତି ମାନେ ଚାପିବା ପାଇଁ ଟିକେ ସୁବିଧା ହେବ। ଆଉ ପେଡ଼ଲରେ ଟିକେ ଦେଇଦେବି, ପେଡ଼ଲରେ ଟିକେ ଏଇଠି ଟିକେ ଦେଇଦେବି, ଆଉ ଏଇଠି ଟିକେ ଦେଇଦେବି, ଯେଉଁ ଷ୍ଟାଣ୍ଡ ମାରିବାରେ ଟିକେ ଅସୁବିଧା ଅଛି। ଆଉ ଡିସ୍କ ବ୍ରେକ୍ରେ ଦେବେ ଭାଇ, ଏଇ ଭିତରେ ଦେଖିକି ଦେବେ ଟିକେ, ଯେଉଁଟାକି ମାନେ ଡିସ୍କ ବ୍ରେକ୍କୁ ଏମିତି ନ ଯିବା ଦରକାର ଅଏଲ୍, ନହେଲେ ସ୍ଲିପ୍ ଖାଇବ ଆପଣଙ୍କର ବ୍ରେକ୍। ଆଉ ଯଦି ଦେଇପାରିବେ ଚାହିଁବେ, ଏଠି ଆମର ଦେଇପାରିବେ, ଯେଉଁ କୁହନ୍ତି ଆମର ଅଛି ସିଟ୍ ଅଛି, ତ ଏଠି ଟିକେ ଦେଇପାରିବେ। ଆଉ ତ ଭାଇ ଡେରି ନକରି ତ ଚାଲନ୍ତୁ ଆମେ ଦେବା ଫାଇନାଲି ଆମର ଅଏଲ୍। ତ ଚାଲନ୍ତୁ। ତ ଭାଇମାନେ, ଏଠି ମୁଁ ଫାଇନାଲି ଷ୍ଟାଣ୍ଡରେ ସେଟଅପ୍ କରିଦେଇଛି ଗୋଟେ ଦେଶୀ ଜୁଗାଡ଼ରେ। ତ ଏଇଠି ଆମେ ଫାଇନାଲ୍ ଅଏଲିଂ କରିବା। ତ ଭାଇମାନେ, ମୋର ଧରିବା ପାଇଁ ତ କେହି ନାହାନ୍ତି, ଏକୁଟିଆ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ ଭାଇମାନେ, ଆରାମରେ ଅଏଲ୍ ଦେବା। ତ ଏମିତି ଆପଣମାନେ ପଛେ ପଛେ କରିକି ଆରାମରେ ଅଏଲିଂ ଦେଇପାରିବେ, ଯେଉଁଟାକି ଆପଣଙ୍କ ଗିଅର ସାଇକେଲ ଅଛି। ଟିକେ ଟିକେ କରିକି ଏମିତି ଆସ୍ତେ ଆସ୍ତେ ଦେବାର ଅଛି, ବେଶୀ ଭାଇ ଦେବନି, ଯେଉଁଟାକି ମାନେ ଆପଣଙ୍କର ମାନେ ଇଏରେ ବି ଇଏ ହେବ। ଆଉ ଆପରେ ଭାଇ ମୁଁ ଗିଅର ସିଫ୍ଟିଂ ବି କରିଦେବି, ଯେଉଁଟାକି ଆପଣମାନେ ମାନେ କାହିଁକିନା କ୍ରାଙ୍କର ବି ପୁଣି ଇଏ ଦରକାର। ତ ଚାଲନ୍ତୁ ଭାଇମାନେ, ଅଏଲିଂ ତ ଆମର ଏଠି ଟିକେ ଟିକେ ଭାଇ ଆପଣମାନଙ୍କୁ କରିବାର ଅଛି, ନା କି ପୁରା ସବୁ ଢାଳି ଦେବାର ଅଛି, ଯେଉଁଟାକି ମାନେ ଆପଣଙ୍କର ମାନେ ଚେନ୍ ବି ଫଲ୍ସ ଖାଇପାରେ, ଯେଉଁଟାକି ଆମର। ତ ମୁଁ ଏତିକି ଦେଇଦେବି ଭାଇ, ବେଶୀ ଦେବିନି, ନହେଲେ ପୁଣି ଯଦି ବି କିଛି ବି ହେଇଯାଇପାରେ। ତ ଭାଇମାନେ, ତ ଦେଇଦେଲେ ଆମର ଫାଇନାଲ୍ ଆମର ଚେନ୍ ଅଏଲିଂ କାମ ସରିଯାଇଛି। ତ ଆମେ ଏଇନେ ଯିବା ଡିରେଲର ଉପରକୁ। ଡିରେଲର ପାଖରେ ଟିକେ ଦେଇଦେବା, ଯେଉଁଟାକି ଆମର ଅଏଲ୍ ଟିକେ ଦରକାର। ତ ଯେଉଁଟାକି ମାନେ ସିଫ୍ଟିଂ କରିବାରେ ମାନେ କିଛି ମାନେ ପ୍ରୋବ୍ଲେମ୍ ହେବନି। ତ ଭାଇମାନେ ଚାଲନ୍ତୁ, ମୁଁ ଟିକେ ଷ୍ଟାଣ୍ଡରୁ ହଟେଇ ଦେଉଛି ମୋବାଇଲଟାକୁ। ତ ହଟେଇ ଦେଲି ଭାଇ ଫାଇନାଲ୍। ତ ଚାଇନାଲେ ତ ଚାଲନ୍ତୁ ଭାଇମାନେ, ଆମର ଡିରେଲର ପାଖରେ ଟିକେ ଦେଇଦେବା ଅଏଲିଂ, ଯେଉଁଟାକି ଆପଣମାନଙ୍କୁ କହିଥିଲି। ଏଇଠି ଟିକେ ଦେଇତେ ପଡ଼ିବ। ଜାଗା ଭାଇ ମିଳୁନି ରେ, କ'ଣ କରିବା?
ଡିରେଲର ପାଖରେ ଟିକେ ଦେଇତେ ପଡ଼ିବ ଭାଇ। ତ ଡିରେଲର ପାଖରେ ନା, ଆମେ ଫାଷ୍ଟ ଆଗ ଡିରେଲର ଦେଇଦେବା। ଫାଷ୍ଟ ଏଇ ଆଗ ଡିରେଲର ପାଖରେ ଟିକେ ଦେଇଦେବା। ଏଇ ଆଗ ଡିରେଲର ମୁଭିଂ ପାଖରେ ଟିକେ ଦେଇଦେବା, ଆଉ ଏପଟେ ଟିକେ ଦେଇଦେବା, ଏଇ not ଫଟ୍ ପାଖରେ ଟିକେ ଦେଇଦେବା, କାହିଁକିନା ମୋତେ ସେ ଭାଇ କହିଥିଲେ ସେ not ଫଟ୍ ପାଖରେ ଟିକେ ଦେଇଦେବ। ଆଉ ଏଇଠି ଟିକେ ଦେଇଦେବା, ଏଇଠି ଏଇଟା ମୁଭିଂ ହେଉଛି ନା, ଯେଉଁଟା ଆମ ପାଇଁ ଟିକେ ସୁବିଧା ହେବ। ଯେତିକି ଗଲା ଭାଇ ମୁଁ ଜାଣିଛି, ସେତିକି ଗଲା ହିଁ ଦେବି, ଅଧିକା କିଛି ଦେବିନି। ସକରରେ ଭାଇ ଟିକେ ଦେଇଦେବା, ଯେଉଁଟାକି ଆପଣ ମାନେ ମୋତେ ଟିକେ ମାନେ ହେଲ୍ପଫୁଲ୍ ହେବ, ଯେଉଁଟାକି ମାନେ ପଞ୍ଚିଂ ଖାଇବାରେ ଟିକେ ମାନେ ହେଲ୍ପଫୁଲ୍ ହେବ, ଯେଉଁଟାକି ମାନେ ଦୁଇ ପଟ ଦେଇଦେବା ଭାଇ। ଏପଟେ ଟିକେ ଦେଇଦେବା, ଟିକେ ଟିକେ ଦେଉଛି ଭାଇ, ବେଶୀ ଦେବାର ନାହିଁ, କାହିଁକିନା ବେଶୀ ଦେଲା ମାନେ ହିଁ ଅଡ଼ୁଆ। ଏଠି ତ ଭାଇ ଭୁଲରେ କେବେ ଦେବିନି, ଯେଉଁଟା ମୁଁ ଜାଣିଛି ସେଇଟା ଭାଇ ଦେବି। ଆଉ ଷ୍ଟାଣ୍ଡରେ ମୋର ଟିକେ ଷ୍ଟାଣ୍ଡରେ ଦେଇଦେବା, ଯେଉଁଟା ମୋତେ ମାରିତେ କିଛି ଅସୁବିଧା ହେବନି। ଆର ପଟେ ପେଟ୍ରୋଲଟା ଟିକେ ଦେଇନଥିଲି ଭାଇ, ତ ଟିକେ ଘୁଞ୍ଚିବାକୁ ପଡ଼ିବ। ଏଠି ଏମିତି କରି ଦେଇତେ ପଡ଼ିବ। ତ ଦେଇଦେଲି ଫାଇନାଲି। ଡିରେଲର ବି ଆମର ଆଗପଟ ଡିରେଲର ଭାଇ ଦେଖିପାରୁଥିବେ ହେଇଯାଇଛି। ଆଉ ଏଇ ଭିତରେ ଟିକେ ଭାବୁଛି ଦେଇଦେବି ବୋଲିଆ। ହଁ ଭାଇ, ଏଇ ଭିତରେ ଭାଇ ଦେଖିପାରୁଥିବେ ଦେଇଦେଲି, ମାନେ ଟିକେ ବୁନ୍ଦେ ଲେଖା ଦେବ, ବେଶୀ ଦେବନି। ତ ଡିସ୍କ ବ୍ରେକ୍ର ଭାଇ ଭୁଲରେ ଦେବିନି, ମୋ ଡିସ୍କ ବ୍ରେକ୍ର କିଛି କାମ ନାହିଁ। ତ ଆମେ ଏବେ ଯିବା ଏଇ ଡିରେଲର ପାଖକୁ। ସେ ଡିରେଲର ପାଖରେ ଟିକେ ଦେବି ବୋଲିଆ କେମିତି ଗୋଟେ ଭାବୁଛି। ଏଠି ଭାଇ ମୋତେ ଲାଗୁଛି ଦେଇ ହେବ। ହଁ, ଦେଇ ହେଲା। ତ ଭିତର ପଟଟା ଭାଇ ଦେବାଟା ଟିକେ ବହୁତ କଷ୍ଟ ହେଉଛି। ଆଉ ସେ ଭିତରେ ଗୋଟେ ଚକ୍ରି ଲାଗିଥିଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଭିତରେ ଏଇ ଯେଉଁ ଚକ୍ରିଟା, ଏଇ ଚକ୍ରି ପାଖରେ କେମିତି ଦେବି ସେଇଟା ମୁଁ ବାଟ ପାଉନି ଭାଇ, ବିଶ୍ୱାସ କରନି, ପୁରା ବାଟ ପାଉନି। କେମିତି କ'ଣ କରିବି? ହାତରେ ଛଡ଼ା କାଳିଆ ଲାଗିଗଲାଣି, ଛଡ଼ା କ'ଣ କରିବ? ତ ଭାଇ ଦେଖିବା କ'ଣ ଗୋଟେ କରିବା, ଆଉ ତାକୁ ଗୋଟେ କେମିତି ଗୋଟେ କରିକି କ'ଣ ଦେବାକୁ ପଡ଼ିବ। ତ ଚେନ୍ ଅଏଲିଂ ଭାଇ ଫାଇନାଲ୍ ଆମର ହେଇଯାଇଛି। ହଁ, ଆଉ ଗୋଟେ କହୁଥିଲି, ହଁ ମନେ ପଡ଼ିଲା ମୋର, କ୍ଲଚ୍ ପ୍ୟାଡ଼୍ରେ ଭାଇ ଟିକେ ଦେବା। ତ କ୍ଲଚ୍ ପ୍ୟାଡ଼୍ ଫାଷ୍ଟ ଆମେ ଏପଟେ କ୍ଲଚ୍ ପ୍ୟାଡ଼୍ରେ ଦେଇଦେବା। ତ ଏଇଠି ଟିକେ, ଏଇଠି ଭାଇ ଟିକେ ଦେଇତେ ପଡ଼ିବ, ଏଇଠି ଟିକେ ଦେଇତେ ପଡ଼ିବ। ଆଉ ଟିକେ ମାନେ ମୁଁ ଚାପିଦେବି କ୍ଲଚ୍ ପ୍ୟାଡ଼୍ଟାକୁ, କାହିଁକିନା ମୋତେ ମୁଭିଂ କରିବା ଯେ ମାନେ ଅଏଲ୍ଟା ପୁଣି ଭିତରକୁ ଯିବା ଦରକାର, କାହିଁକିନା ଭିତରକୁ ନ ଗଲେ। ଏଇଠି ହିଁ ଭାଇ ମୁଁ ଫାଇନାଲ୍ ଦେଇଛି ଏଇଠି। ଏଇଟାକୁ ଟିକେ ଦେଇଦେବା। ତା ହ୍ୟାଣ୍ଡେଲଟା ଟିକେ ବୁଲେଇ ଦେଇକି, ଆରେ ଭାଇ କ'ଣ ଇଏ କ'ଣ ଗଡ଼ି ଯାଉଛି ଖାଲି ଏପଟେ। ତାପରେ ଏପଟେ କ୍ଲଚ୍ ପ୍ୟାଡ଼୍ଟା ଦେଇଦେବା, ଯେଉଁଟା ମାନେ ଆମକୁ ମାନେ ମୁଭିଂ କରିବାରେ ସୁବିଧା ହେବ। ଆଉ ଯେଉଁ କହନ୍ତି କ୍ଲଚ୍ଟାକୁ ମାରିଲା ବେଳେ, ଯେଉଁ ଆମର ବ୍ରେକ୍ଟାକୁ ମାରିଲା ବେଳେ ସୁବିଧା ହେବ। ଏଠି ଦେଖ, ଦେଇ ସାରିଲା ପରେ ମୁଁ ତାକୁ ଟିକେ ଚାପିଦେବି, ବୋଟଲଟା ଗୋଟେ ସାଇଡ଼୍ ରଖିଦେଇକି ଚାପିଦେବା। ହେଉନି ଭାଇ, ଏକୁଟିଆ ଯେହେତୁ ମୋବାଇଲ ଧରୁଛି। ତ ଏଠି ଏମିତି ଦେଇ ସାରିଲା ପରେ ଏହାର କାମ ଖତମ। ଦୁଇପଟେ ଆମର ବ୍ରେକ୍ ଓକେ। ତ ଏପଟେ ଦେଖ ପୁରା ମାନେ ଭାଇ ମାନେ ଗୋଟେ ଆଙ୍ଗୁଲରେ ବି ଘାଁ ଘାଁ ଧରୁଛି। ଏପଟେ ବି ସେମିତି ଭାଇ ଗୋଟେ ଆଙ୍ଗୁଲରେ ଏମିତି ଘାଁ ଘାଁ ଧରୁଛି। ତ ଆମେ ଡିରେଲରରେ ଭାଇ ଆମର କାମ ସରିଯାଇଛି। ତ ଏଇପଟେ ଡିରେଲରରେ ଭାଇ ଟିକେ ମାନେ ଟିକେ ଅସୁବିଧା ଟିକେ କରୁଛି, ତ ତାକୁ ଟିକେ ଦେଖିବାକୁ ପଡ଼ିବ। ତ କେମିତି ଗୋଟେ କ'ଣ କରିକି ଦେଇତେ ପଡ଼ିବ। ତ ସେ ଭିତରେ ନଥିଲେ ଆଉ ଭାଇ not ଫଟ୍ ଭାଇ ଟିକେ ଦେଇଦେବା ଟିକେ ଭାବୁଛି। ଏଇ not ଫଟ୍ ଟିକେ ଦେଇଦେବାଟା ବେଟର୍ ହେବ। ଟିକେ ଟିକେ ଭାଇ ବୁନ୍ଦେ ବୁନ୍ଦେ ଦେବ, ବେଶୀ ଦେବନି। ବେଶୀ ଦେଲେ ଆପଣଙ୍କର ହିଁ କ୍ଷତି, ପୁଣି କହିବନି କି ବେଶୀ ଦେଇଦେଲି, ଇଏ ହେଇଗଲା, ସିଏ ହେଇଗଲା। ତ ଏଠି ମୁଁ ଇଏ କରିସାରିଲା ପରେ ଆଉ ଏଇନା ଟିକେ ମାନେ ଯେଉଁ ଚେନ୍ରେ ଯେଉଁ ଅଏଲ୍ ଦେଲି, ଆଉ ଟିକେ ଜଷ୍ଟ ଟିକେ ଟିକେ ଦେଇ ଦେଇକି ମୁଁ ତାକୁ କ'ଣ କହିଲେ ଗିଅର୍ ଟ୍ରାନ୍ସଫର୍ କରିଦେବି, କାହିଁକିନା ମୋତେ ସୁବିଧା ହେବ। ଆଉ ଏଇଠି ଟିକେ ଭାଇ ଦେବାର ଥିଲା, ଏଠି ମୋର ଭୁଲି ଯାଇଥିଲି। ଏଠି ଭାଇ ସବୁ ଖାଲି ତ ଭୁଲି ଯାଉଛି, ଆଉ କ'ଣ କରିବା। ଏଇଠି ଟିକେ ଦେଖ, ଏଇଟା ମୁଭିଂ ପଏଣ୍ଟଟା ନା, ତ ସେଥିପାଇଁ ତାକୁ ଟିକେ ଅଏଲିଂ ଦେବାର ଦରକାର ଥିଲା। ଆଉ ଅଏଲିଂ ଦେଲା ମାନେ ଭାଇ ଧୂଳି ଲାଗିବ, ଏଇଟା ତ ନିହାତି ଭାଇ ସୌଭାଗ୍ୟର କଥା, ଯେଉଁଟାକି ମାନେ ଆପଣମାନଙ୍କୁ ପୋଛିବାକୁ ପଡ଼ିବ। ସେଟା ତ ଭାଇ ପୋଛିବାକୁ ପଡ଼େ ଭାଇ। ଭିତରେ ଟିକେ କେମିତି ଦେବାକୁ ପଡ଼ିବ ରେ। ହଁ ଭାଇ, ଫାଇନାଲି ଏଇ ଭିତରଟା ବି ଟ୍ରିକ୍ ପାଇଗଲି ଭାଇ, ଟ୍ରିକ୍ ପାଇଗଲି। ଏଇ ଭିତରେ ଏମିତି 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 ଟିକେ ଟିକେ କରିକି ଦେଇଦେବାକୁ ପଡ଼ିବ, ଯାହାଫଳରେ ଇଏ କରିଦେବା। ତାପରେ ଆମେ ଟିକେ ଚେନ୍ଟାକୁ ବୁଲେଇଦେବା, ଯେଉଁଟା ମୁଭିଂ ହେଲା ମାନେ ଆମର କ'ଣ ଟିକେ ଇଏ ହେଇଯିବ ଆରାମରେ ଏଇନାକେ ପୁରା ଓକେ। ତ ଫାଇନାଲ୍ ଦେଖିପାରୁଥିବେ, କ୍ରାଙ୍କ ପୁରା ଆମର ବଢ଼ିଆ ଘୁରୁଛି। ଆଉ ଏଠି ବି ଆଗପଟେ ଆମର ବଢ଼ିଆ ଘୁରୁଛି, ଦେଖିପାରୁଥିବେ। ଆଉ ସବୁଆଡ଼େ ଭାଇ ଅଏଲିଂ ଆମର କାମ ସରିଯାଇଛି। ତ ଫାଇନାଲ୍ ଦେଖିପାରୁଥିବେ, ଆମ ଏମ୍ଟିବିର ପୁରା କାମ ଖତମ। ଆଉ ତ ଡିସ୍କ ବ୍ରେକ୍ରେ ତ ଭାଇ ଆମ ଆଉ କିଛି କାମ ନାହିଁ। ଆଉ ହେଠି ତ ଭାଇ ମୁଁ ଦେବିନି, କାହିଁକିନା ହେଟା ବହୁତ ମାନେ ଲେଟ୍ରେ ଦିଆଯାଏ। ତ ମୁଁ ଭାଇ ବେଶୀ ନୁହେଁ, ମୁଁ ଏମ୍ଟିବି ଆସିବାର ମାତ୍ର 2 ମାସ ହେଇଛି। ତ 2 ମାସ ନୁହେଁ, ସରି, 2 ମାସ ନୁହେଁ, 2 ସପ୍ତାହ ହେଇଛି। ତ ଯେଉଁଟାରେ ମାନେ ଏତେ ମାନେ ଅଏଲ୍ ଦରକାର ନାହିଁ। ଯେହେତୁ ମାନେ କମେଣ୍ଟ ଆସିଥିଲା କି ଭାଇ ଗୋଟେ ମାନେ ଗିଅର ସାଇକେଲର ମାନେ ଅଏଲିଂ ଉପରେ କିଛି ଗୋଟେ ଭିଡ଼ିଓ ବନାଅ। ତ ଆପଣମାନେ ଯେତେବେଳେ ବି ମାନେ ଗିଅର ସାଇକେଲରେ ମୋବିଲ ଦେବେ, ତ ଦେଖିପାରୁଥିବେ ଏଇ ଯେଉଁ ମୋବିଲ ଆପଣମାନଙ୍କର ଯେଉଁ ଘରେ ତ ଭାଇ ଇଜିଲି ମିଳିଯିବ ଆପଣମାନଙ୍କୁ, ଯେଉଁଟାକି ମାନେ ଗାଡ଼ି ଆପଣଙ୍କର ଘରେ ଥିବ, ସେ ଗାଡ଼ି ମୋବିଲ, ରିଏଲ୍ ମୋବିଲ ଆଣି ପକାଇବେ। ପୋଡ଼ା ମୋବିଲ କେବେ ବି ଦେବେନି, ଯେଉଁଟା ସେଇଟା ଭୁଲ। ତ ଆଜିକା ଭିଡ଼ିଓରେ ଆପଣମାନଙ୍କ ପାଇଁ ତ ଭାଇମାନେ ଏତିକ ମାନେ ଆପଣମାନଙ୍କ ପାଇଁ ଆଣିଥିଲି। ତ ନେକ୍ସଟ ଭିଡ଼ିଓରେ ଏଇ ସାଇକେଲ ଦେଖି ଆଉ କିଛି ମାନେ ଏଇ ଏମ୍ଟିଭିରେ ଆଉ କିଛି ମାନେ ଭିଡ଼ିଓ ଆଣିବି। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।